ଗୁଡ୍ ମର୍ଣ୍ଣିଂ, ନମସ୍କାର। 2 ଅଗଷ୍ଟ, ଶୁକ୍ରବାର। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଚନ୍ଦ୍ର ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ରମା ମଧ୍ୟ କର୍କଟ ରାଶିରେ ଅଛନ୍ତି 9ଟା 28 ପର୍ଯ୍ୟନ୍ତ, ତାପରେ ସିଂହ ରାଶିକୁ ଆସିବେ। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଭଲ ସ୍ଥିତିରେ ନାହାନ୍ତି, ଚନ୍ଦ୍ର ପୂଜା ଆଜି ମଧ୍ୟ କରିପାରିବେ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ହେଉଛି 5ଟା 25ରୁ 6ଟା 17, ପୁନଶ୍ଚ 7ଟା 8ରୁ 8ଟା 39, 12ଟା 18ରୁ 2ଟା 53। ଏହି ସମୟରେ କିଛି ବି କାମ କରିପାରିବେ। ସନ୍ଧ୍ୟା ସମୟରେ ହେଉଛି 7ଟା 48ରୁ 9ଟା 6। ଶୁଭ ସମୟରେ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ସ୍ତ୍ରୀ ହେଉଛି ଗୃହସ୍ଥ ସଖୀ। ଘରର ସବୁଠୁ ଉତ୍ତମ ବନ୍ଧୁ ହେଉଛି ଯିଏକି ସ୍ତ୍ରୀ। ଯିଏ ସ୍ତ୍ରୀକୁ ସମ୍ମାନ ଦିଏ, ମର୍ଯ୍ୟାଦା ଦିଏ, ଅର୍ଦ୍ଧାଙ୍ଗିନୀ, ନିଜର ସବୁ କାର୍ଯ୍ୟରେ, ଅଧା କାର୍ଯ୍ୟରେ ଯାହାକୁ ଯିଏକି ଭାଗ ଦିଏ, ସେ ପୁରୁଷ ଜୀବନ ସାରା ଚତୁର୍ବର୍ଗ ସାଧନରେ ସାଧକ ହୁଏ, ଚତୁର୍ବର୍ଗର ସଫଳତା ପାଏ। ଦାମ୍ପତ୍ୟ ଜୀବନ ବା ଗୃହସ୍ଥ ଜୀବନ ଗୃହସ୍ଥ ଆଶ୍ରମ ପରି ତାର ଗୃହକୁ ଗୃହସ୍ଥ ଆଶ୍ରମର ସୁଖ ସେ ଭୋଗ କରେ।
ମେଷ ରାଶି, ଆଜି ଲକ୍ ସାଥି ଦେଉଛି, ଆପଣ ଇମ୍ପୋର୍ଟାଣ୍ଟ କାମ ବି କରିପାରିବେ। ଆପଣ ଦୂର ଯାତ୍ରା ପାଇଁକି ଷ୍ଟେପ୍ ନିଅନ୍ତୁ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ବହୁତ ବଢ଼ିଆ ଦିନ ଅଛି। ବୃଷ ରାଶି, କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। ପିତାଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିବେ। ପିତାଙ୍କର କୌଣସି କାମକୁ କରିବା ପାଇଁକି ବାଧ୍ୟ ହେବେ ଆଉ କରନ୍ତୁ, ଆଶୀର୍ବାଦ ମିଳିବ। କ୍ୟାରିୟରର ଏକ ଦାୟିତ୍ୱ ମିଳିବ। ମିଥୁନ ରାଶି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ହଠାତ୍ କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ଆଜି ଇମ୍ପୋର୍ଟାଣ୍ଟ ରହିବେ। କର୍କଟ ରାଶି, କିଛି ଲସ୍ ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ଅଛି, ବିଭିନ୍ନ କଥା ମାଇଣ୍ଡକୁ ଆଜି ଡିଷ୍ଟର୍ବ କରାଇବ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଆପଣ ଆଜି କିଛି ଅଳ୍ପରେ ବଞ୍ଚିଯିବେ, କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେଉଁ ଟେନସନ୍ ଥିଲେ, ନିଶ୍ଚୟ ଟିକେ ଲେଟ୍ରେ ସେକେଣ୍ଡ ହାଫ୍କୁ ଆପଣଙ୍କର ଟେନସନ୍ ଓଭର ହେବ, କୌଣସି ଦିଗରୁ ଲାଭ ପାଇବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କଥାବାର୍ତ୍ତା ଠିକ୍ ରଖିଲେ କିଛି ବାଲାନ୍ସ ହେବ ସିଚୁଏସନ୍, ନହେଲେ ସିଚୁଏସନ୍ ବିଗିଡ଼ିଯିବ। ଖର୍ଚ୍ଚ ବି ଅଛି, ଆପଣ ଖାଦ୍ୟକୁ ନେଇକି ଆଜି ଇରିଟେଟ୍ ହେବେ। ତୁଳା ରାଶି, ଫାଇନାନ୍ସିଆଲ ଭଲ ରହିବ, ତା ସହିତ ଆପଣ ଏନର୍ଜି ଲେବୁଲ୍ ରହିବ, ଭଲ କାମରେ ଆଜି ବିଜି ରହିବେ। ବିଛା ରାଶି, ଆପଣଙ୍କର ଆଜି କିଣାକିଣି ଅଛି, ଫ୍ରେଣ୍ଡମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, କୌଣସି କଥାକୁ ସିରିୟସଲି କରିବା ପାଇଁକି ଆଜି ପ୍ଲାନିଂ କରିବେ। ମାଆଙ୍କ ସହିତ ଆଜି କିଛି ସମୟ ସ୍ପେଣ୍ଡ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି ଶିକ୍ଷା ମିଳିବ, ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ, କିଛି ନୂଆ କାମରୁ ଖୁସି ପାଇବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ, ବହୁତ ଭଲ ଦିନ ବି ଅଛି। ମକର ରାଶି, ଆଜି ବହୁତ କାମ ଅଛି, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, ଦୂର ଯାତ୍ରା ପାଇଁକି ପ୍ରିପେୟାର ହେଇପାରନ୍ତି। ଆପଣଙ୍କୁ ବିଭିନ୍ନ କାମରେ ବିଜି ରହିବେ, ହେଲ୍ଥ ପ୍ରୋବ୍ଲେମ୍ କିଛି ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, କୌଣସି ବ୍ୟକ୍ତି ବିରକ୍ତ କରାଇବେ ଆପଣଙ୍କୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଇଏ ବି ଠିକ୍ଠାକ୍ ରହିବ, ଆପଣ ଯାତ୍ରା ବହୁତ ଭଲ ରହିବ। ମୀନ ରାଶି, ଆପଣ ଆଜି କୌଣସି କାମକୁ କରିବା ପାଇଁକି ନିଜେ ପ୍ଲାନିଂ କରିଦେଇଛନ୍ତି, ସେ କାମ କରିବେ, କିନ୍ତୁ କାମ ଦ୍ୱାରା ଆପଣ ଲଙ୍ଗ ଟର୍ମରେ କିଛି ଭଲ ହେବ ନାହିଁ, ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଫାଇନାନ୍ସିଆଲ ଲୋନ୍ ଏସବୁ ଦିଗରେ ଆପଣ ଆଜି ଚିନ୍ତିତ ରହିବେ। କୌଣସି ସିକ୍ରେଟିଭଲି କାର୍ଯ୍ୟ କରିବା ପାଇଁକି ଆଜି ମାଇଣ୍ଡ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, ନ ମାନିବା ଉଚିତ। ଆପଣଙ୍କର ଯଦି ଲୋନ୍ ଅଛି, ଲୋନ୍କୁ ମୁକ୍ତ ହେବା ପାଇଁକି ବା କର୍ଜରୁ ମୁକ୍ତି ପାଇବା ପାଇଁକି ଆପଣ କ'ଣ କରନ୍ତୁ, ଶ୍ମଶାନର କୂଅରୁ ଜଳ ଆଣନ୍ତୁ। ଏଇ ଜଳକୁ 6ଟି ଶନିବାରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଢାଳି ଦିଅନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।